Dear friends, welcome. ଆମେ ଇଂଲିଶରେ ଇନ୍, ଅନ୍, ଆଟ୍ ଏସବୁ କାଳ ସୂଚକ, ମାନେ ସମୟ ସୂଚକ, ସମୟ ଅନୁସାରେ ଏସବୁ ବ୍ୟବହାର କରାଯାଉଛି, ସ୍ଥାନ ଅନୁସାରେ ବ୍ୟବହାର କରାଯାଉଛି। କାଳ ସୂଚକ ଆମେ ଇଂଲିଶରେ ଶିଖିବା। Odia to English translation, in, on, ଆଟ୍ର ବ୍ୟବହାର ଆମେ ଇଂଲିଶରେ ଶିଖିବା। ହେଲା, ତାହେଲେ ଏବେ ସକାଳ 7ଟା, ଓଡ଼ିଆରେ ହେଲା ଏବେ ସକାଳ 7ଟା। ଆମେ ଇଂଲିଶରେ କ'ଣ କହିବା? ତାକୁ ଇନ୍ ଲଗେଇ କରିବା, ଇନ୍ ଲଗେଇ କରିବା। It is 7 o'clock in the morning. ଏଠି ଇନ୍ ଲାଗିଲା, ଦେଖ, ଇନ୍ ଲାଗିଲା ଏଠି। ଏବେ ସନ୍ଧ୍ୟା 8ଟା, ତାକୁ ଇଂଲିଶରେ କଲେ କ'ଣ ହେବ? ଇଂଲିଶରେ ଟ୍ରାନ୍ସଲେଟ୍ କରିବା। It is 8 o'clock in the evening. In ଲାଗିଲା, ଦେଖ। ଇନ୍ର ବ୍ୟବହାର ଜାଣିପାରିଲ ପିଲାମାନେ? ଆହୁରି ଦେଖ, ଏବେ ଉପର ଓଳି 2ଟା, ତାକୁ ଇଂଲିଶରେ ଆମେ କ'ଣ କହିବା? It is 2 o'clock in the afternoon. In the afternoon, in ଲାଗିଲା, ଦେଖ ପିଲାମାନେ। ହେଲା, ଆମେ ନଭେମ୍ବର ମାସରେ ପୁରୀ ଯାଇଥିଲୁ। ଓ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? We went to Puri in November. In ଲାଗିଲା, ଦେଖ, ସମୟ ଅନୁସାରେ ଲାଗୁଛି, ମାସ ଅନୁସାରେ, ସମୟ ଅନୁସାରେ, ବର୍ଷ ଅନୁସାରେ ଏସବୁ ବ୍ୟବହାର କରାଯାଉଛି। ନେକ୍ସଟ ସେଣ୍ଟେନ୍ସ ଦେଖ ଇଂଲିଶରେ। ଆମେ ନଭେମ୍ବର ଶେଷ ସପ୍ତାହରେ ପୁରୀ ଯାଇଥିଲୁ। We went to Puri in the last week of the November. ଇନ୍ର ବ୍ୟବହାର ଜାଣିଲ ପିଲାମାନେ? ଇନ୍ର ବ୍ୟବହାର ଜାଣିଲ। କିନ୍ତୁ ଆମେ ଗତ ସପ୍ତାହରେ ପୁରୀ ଯାଇଥିଲୁ। We went to Puri last week, the last week. We went to Puri last week. In ଲଗେଇଲେ ବି ଚଳିବ। ଇନ୍ the last week ହେବ ନାହିଁ, ଇନ୍ the last week ହେବ ନାହିଁ। ଏଠି ହେବ କ'ଣ? We went to Puri last week. ଆଉ ଇନ୍ ଲଗେଇବ ନାହିଁ। ହେଲା, ଏଠି ଉପରେ ଦେଖ କ'ଣ ହେଲା ପିଲାମାନେ, ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଆମେ ନଭେମ୍ବର ଶେଷ ସପ୍ତାହରେ ପୁରୀ ଯାଇଥିଲୁ। ଶେଷ ସପ୍ତାହରେ ପୁରୀ ଯାଇଥିଲୁ, ହେଲା। ତାହେଲେ ମାସର ଶେଷ ମାନେ ଭିତରେ ରହିଲା, ମାସ ଭିତରେ, ନଭେମ୍ବର ଭିତରେ ରହିଲା। କିନ୍ତୁ ଲାଷ୍ଟ ୱିକ୍ ଏଇଟା କ'ଣ ବୁଝାଉଛି ଦେଖ, ଲାଷ୍ଟ ହେଇଯାଇଛି। ହେଲା, we went to Puri last week. ତାହେଲେ ଡିଫରେନ୍ସ କ'ଣ ବୁଝିପାରିଲ ନା? ଆମ୍ଭେ ନଭେମ୍ବର ଶେଷ ସପ୍ତାହରେ ପୁରୀ ଯାଇଥିଲୁ। ଏଠି ହେଲା କିନ୍ତୁ ଆମେ ଗତ ସପ୍ତାହରେ ପୁରୀ ଯାଇଥିଲୁ। ତାହେଲେ ହେଲା we went to Puri in the last week of November. ଏଠି କ'ଣ ହେଲା? We went to Puri last week. ହେଲା, ତଫାତ କ'ଣ ବୁଝିପାରିଲ ପିଲାମାନେ? ଏଠି ଇନ୍ କରିବନି, ଏଠି ଇନ୍ କରିବନି। ଏଠି ଦେଖ, ହିଣ୍ଟସ୍ ଦିଆହେଇଛି, ନୋଟ୍ କରାହେଇଛି, ଇନ୍ the last week ହେବ ନାହିଁ। ହେଲା, ନେକ୍ସଟ ସେଣ୍ଟେନ୍ସ ଦେଖ ଇଂଲିଶରେ କ'ଣ ହେବ? ସେ ଡିସେମ୍ବର ପ୍ରଥମ ସପ୍ତାହରେ ଏଠାକୁ ଆସିଥିଲେ। ଇଂଲିଶରେ କ'ଣ ହେଉଛି ଦେଖ, ଟ୍ରାନ୍ସଲେଟ୍ କଲେ, He came here in the first week of December. Of ଲାଗିଲା ଡିସେମ୍ବର, ଏଠି ଅଫ୍ ଲାଗିଲା, ଦେଖ, ଏଠି ଅଫ୍ ଲାଗିଲା, ଏଠି ଇନ୍ ଲାଗିଲା। ଆଉ ଥରେ ଦେଖ, ସେ ଡିସେମ୍ବର ପ୍ରଥମ ସପ୍ତାହରେ ଏଠାକୁ ଆସିଥିଲେ। He came here in the first week of November. ହେଲା ପିଲାମାନେ, ଏଠି ଇନ୍ର ବ୍ୟବହାର ହେଲା, ଏଠି ଅଫ୍ର ବ୍ୟବହାର କରାଗଲା। ହେଲା, ମୁଁ ଗତ ମାସରେ ତାଙ୍କ ପାଖକୁ ଚିଠି ଦେଇଥିଲି। I sent a letter to him last month. ଏଠି ଟୁ ଲାଗିଲା, ଦେଖ, to. I sent a letter to him, ତାଙ୍କୁ ପଠେଇଲି, ଲାଷ୍ଟ ମନ୍ଥ। ଆଉ ଏଠି ଇନ୍ ଫିନ୍ କରିବନି, ଇନ୍ ଲାଷ୍ଟ ମନ୍ଥ କରିବନି, ଭୁଲ ହେଇଯିବ। ହେଲା, ଇଂଲିଶରେ ଗ୍ରାମାଟିକାଲ ମିଷ୍ଟେକ୍ ହେଲେ ଆଉ ନମ୍ବର ମିଳିବନି, ନମ୍ବର କଟିଯିବ, ଇମ୍ପ୍ରେସନ୍ ଖରାପ ହେବ। ତାପରେ ଦେଖ ନେକ୍ସଟ ସେଣ୍ଟେନ୍ସ। 1987ରେ ମୁଁ ସମ୍ବଲପୁରରେ ଥିଲି। I was at Sambalpur in 19 century 87. ହେଲା ପିଲାମାନେ, ବୁଝିପାରିଲ? 1987ରେ ମୁଁ ସମ୍ବଲପୁରରେ ଥିଲି। ତାକୁ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କରିବା।
I was at Sambalpur in 19th century 87. ମୁଁ ଗତ ବର୍ଷ ଏ ବହିଟି ଲେଖିଥିଲି। ଲେଖିଥିଲି, ହ୍ରସ୍ୱଇକାର ଦେବ, ଲେଖିଥିଲି, ହ୍ରସ୍ୱଇକାର, ଲେଖିଥିଲି। ତାହେଲେ କ'ଣ ହେଲା ଓଡ଼ିଆରେ? ତୁମେ ଗତ ବର୍ଷ ଏ ବହିଟି ଲେଖିଥିଲ। ଥିଲ ଠିକ୍, ଏଠି ଭୁଲ ହେଇଗଲା, ସରି। ତୁମେ ଗତ ବର୍ଷ ଏ ବହିଟି ଲେଖିଥିଲ। Did you write this book last year? Did you write this book last year? ଏଠି ଇନ୍ କରିବ ନାହିଁ, ଇନ୍ କଲେ ଭୁଲ ହେଇଯିବ। ଗତକାଲି ତୁମ ଘରକୁ କିଏ ଆସିଥିଲା? ଇଂଲିଶରେ ଟ୍ରାନ୍ସଲେଟ୍ କରିବା। Who came to your house last night? କିନ୍ତୁ ୟେଷ୍ଟରଡେ ନାଇଟ୍ ନୁହେଁ, ଲାଷ୍ଟ ନାଇଟ୍ କରିବ, ହେଲା। ସପ୍ତାହରେ 7 ଦିନ ଓ ମାସରେ 4 ସପ୍ତାହ ଅଛି। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। There are 7 days in a week and for 4 weeks in a month. ଅନ୍ର ବ୍ୟବହାର ଆମେ ଶିଖିବା। ମୁଁ ତାଙ୍କୁ ଶନିବାର ଦିନ ଦେଖିଥିଲି। I saw him on Saturday. ଏଠି ଅନ୍ ଲାଗିଲା କେମିତି ଦେଖ ପିଲାମାନେ, ମନେ ରଖିବାକୁ ପଡ଼ିବ। ମୋ ଭାଇ ଏ ସପ୍ତାହରେ ସୋମବାର ଦିନ ସ୍କୁଲକୁ ଯାଇ ନଥିଲା। ତାକୁ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କରିବା। My brother did not go to school on Monday this week. ଏଠି ଅନ୍ର ବ୍ୟବହାର କରାହେଇଛି ଦେଖ। ଗତ ଶୁକ୍ରବାର ଦିନ ଏଠାରେ ବର୍ଷା ନଥିଲା। There was no rain here last Friday. କିନ୍ତୁ ଅନ୍ ଲାଷ୍ଟ ଫ୍ରାଇଡ଼େ ହେବ ନାହିଁ, ଭୁଲ ହେଇଯିବ। ଯଦି ଲେଖିବ ଅନ୍ ଲାଷ୍ଟ ଫ୍ରାଇଡ଼େ ଲେଖିଲା ମାନେ ଭୁଲ ହେଇଯିବ, ଆଉ ଇଂଲିଶରେ ଇମ୍ପ୍ରେସନ୍ ଖରାପ ହେବ, ଆମର ଆଚିଭମେଣ୍ଟ ଠିକ୍ ରହିବନି, ପରୀକ୍ଷାରେ ଭଲ ନମ୍ବର ରହିବ ନାହିଁ, ହେଲା। ଏଇ ଟାଇପ୍ର ଯଦି ପରୀକ୍ଷାରେ ପଡ଼େ ଟ୍ରାନ୍ସଲେଟ୍ କରିବା ପାଇଁ, ତାହେଲେ ଦେଖିକି ଟିକେ କରିବ। ଟୁଟୁ ମୋ ଜନ୍ମଦିନ ମୋତେ ଗୋଟିଏ ଗପ ବହି ଦେଇଥିଲା। ଟୁଟୁ, ବୁଟୁ, ବୁଟୁ ଜଣଙ୍କ ନାଁ। ବୁଟୁ ମୋ ଜନ୍ମଦିନ ମୋତେ ଗୋଟିଏ ଗପ ବହି ଦେଇଥିଲା। Butu gave a story book to me on my birthday. ଏଠି ପାଷ୍ଟ ଟେନ୍ସରେ କରାହେଇଛି। Butu gave a story book to me on my birthday. ଆଟ୍ର ବ୍ୟବହାର ଆମେ ଶିଖିବା ପିଲାମାନେ। ଇନ୍, ଅନ୍, ଅଲ୍ର ବ୍ୟବହାର ଶିଖିଲେ, ତାପରେ ଆଟ୍ର ବ୍ୟବହାର ଶିଖିବା କେମିତି ହେଉଛି ଦେଖ। ଆମେ କାଲି ସକାଳ 10ଟା ବେଳେ ସର୍କସ ଯାଇଥିଲୁ। We went to the circus at 10 o'clock yesterday morning. ଆଜି 7:30 ବେଳେ ଆମ ସକାଳ ଜଳଖିଆ ଖାଇଲୁ। ଆଜି 7:30 ବେଳେ ଆମେ ସକାଳ ଜଳଖିଆ ଖାଇଲୁ। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। We ate breakfast at 7:30 today. ହେଲା ପିଲାମାନେ, ବୁଝିପାରିଲ? ଆଉ ସବୁ ମନେ ରଖିବ। 2ଟାକୁ 15 ମିନିଟ୍ ଥିଲା ମଧ୍ୟାହ୍ନ ଭୋଜନ କଲୁ। 2ଟାକୁ 15 ମିନିଟ୍ ଥିଲା ମଧ୍ୟାହ୍ନ ଭୋଜନ କଲୁ। ଓଡ଼ିଆରେ ଅଛି, ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। We ate lunch at 1:45. Quarter to, quarter ମାନେ ବୁଝାଉଛି 15 ମିନିଟ୍ ହେଲା। We ate lunch at 1:45, ତାମାନେ 2ଟାକୁ 15 ମିନିଟ୍ ବାକି ଅଛି। 2ଟାକୁ 15 ମିନିଟ୍ ଥିଲା ମଧ୍ୟାହ୍ନ ଭୋଜନ କଲୁ। We ate lunch at 1:45 ହେଲା। 2ଟାକୁ 15 ମିନିଟ୍ ବାକି ଅଛି, ଏଇ ଟାଇପ୍ରେ କରିବ। 1ଟାକୁ 15 ମିନିଟ୍ ବାକି ଅଛି, କ'ଣ କରିବ? ଯଦି କୁହାଯିବ 1ଟାକୁ 15 ମିନିଟ୍ ଥିଲା ମଧ୍ୟାହ୍ନ ଭୋଜନ କଲୁ, ସେଠି କ'ଣ କରିବ? We ate lunch at 1:45 ହେଲା। ସେଇଭଳି କରିବ ଅନ୍ୟ ଗୁଡ଼ିଆ। ରାତିରେ ଏକୁଟିଆ ବାହାରକୁ ଯାଅ ନାହିଁ। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। Don't go out alone, alone ମାନେ ଏକୁଟିଆ, ଆଟ୍ ନାଇଟ୍।
ହେଲା ପିଲାମାନେ, ମନେ ରଖିବ ଏସବୁ, ଏସବୁ ମନେ ରଖିବ। ଇଂଲିଶ ଗୁଡ଼ା ଲେଖିଲେ, ପଢ଼ିଲେ ମନେ ରହିବ ଆଉ ବ୍ୟବହାର କରିବ। ଠିକ୍ ଜାଗାରେ ବ୍ୟବହାର କରିବାକୁ ଶିଖିବ, ଅଭ୍ୟାସ କରିବ, ସାହସ କରିବ, ତାପରେ ଯାଇକି ଇଂଲିଶର ଆଚିଭମେଣ୍ଟ ଠିକ୍ ପାଇପାରିବ, ଇଂଲିଶର ଲକ୍ଷ୍ୟ ଠିକ୍ ସ୍ଥଳରେ ପହଞ୍ଚି ପାରିବ। ସେ ଦ୍ୱିପହର ବେଳେ ତା ଦୋକାନ ବନ୍ଦ କଲା। He closed his shop at noon. He closed his shop at noon. ପିଲାମାନେ, ଆମେ ଏସବୁ ଶିଖିବା, ମନେ ରଖିବା, ବାରମ୍ବାର ଲେଖିବା ଆଉ ସାହସ କରିବା କହିବା ପାଇଁ। ସାହସ ନ କଲେ କିଛି ହେବନି। ସାହସ କରିକି ଲେଖିବ, ମନେ ରଖିବ, ପଢ଼ିବ। ରହିଲି ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। Thanks for watching this video.